ବାହୁଡ଼ି ଯାଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରୀର ବେତାଜ ବାଦଶାହ ଉତ୍ତମ ମହାନ୍ତି। ହେଲେ ପଛରେ ଛାଡ଼ି ଯାଇଛନ୍ତି କାହିଁ କେତେ ଅଭୁଲା ସ୍ମୃତି। ରାମାୟଣରେ ହଠାତ୍ ରାମଙ୍କ ଚରିତ୍ରରେ ଅଭିନୟ କରିବା ହେଉ ଅବା ନିଜ ଚମତ୍କାର ଅଭିନୟରେ ନିର୍ଦ୍ଦେଶକଙ୍କୁ ଆଶ୍ଚର୍ଯ୍ୟ କରିଦେବା କଥା ହେଉ, ଏମିତି କେତେ କ'ଣ ସ୍ମୃତି ରହିଛି ଉତ୍ତମଙ୍କର। ଆସନ୍ତୁ ନଜର ପକାଇବା ସେଭଳି କିଛି ସ୍ମୃତି ଉପରେ। ରାମାୟଣରେ ଉତ୍ତମ ଲକ୍ଷ୍ମଣଙ୍କ ଚରିତ୍ରରେ ଅଭିନୟ କରିବାକୁ ଚାହୁଁଥିଲେ, ହେଲେ ତାଙ୍କୁ ମିଳିଯାଇଥିଲା ଶ୍ରୀରାମଙ୍କ ଚରିତ୍ରରେ ଅଭିନୟ କରିବାର ସୁଯୋଗ।
ଉତ୍ତମ, ଆମେ ରାମାୟଣ କରୁଛ, ତୁମେ ଶ୍ରୀରାମ କରିବ। ମୁଁ କହିଲି, ନାଇଁ ନାଇଁ ନାଇଁ, ମୁଁ ପୌରାଣିକ ଫିଲ୍ମ କେବେ କରିନି। ଆପଣ ଯେତେବେଳେ କହୁଛନ୍ତି, ଧୀରବାବୁ କହୁଛନ୍ତି, ତାହେଲେ ମୁଁ ଇଏଟା କରିଦେବି, ଲକ୍ଷ୍ମଣ ରୋଲଟା କରିଦେବି, କିନ୍ତୁ ରାମ ହେବିନି। କହିଲେ, ଯିବା ଚାଲ, ଟିକେ ଫଟୋ ଉଠେଇବା। ରାମର ମେକଅପ୍ ନେଇକି, ମାନେ ଗେଟଅପ୍ ନେଇକି ଦୁଇ ଜଣ ସେଟା ଫଟୋ ଉଠେଇଲୁ।
ସୁପରହିଟ୍ ଫିଲ୍ମ ପରଦେଶୀ ଚଢ଼େଇର ସୁଟିଂ ସମୟର ସ୍ମୃତି କଥା ବଖାଣିଥିଲେ ଉତ୍ତମ।
ମୋତେ ଯାହା କହିବାକୁ, ରବି ସାଙ୍ଗରେ ଆଗରୁ ବି କାମ କରିଛି ମୁଁ ସୁନା ଚଢ଼େଇଟା। ସେଥିପାଇଁ ରବି ଯାହା ଚାହେଁ ସେଟା ମୁଁ ମୋର କରିଦେଉଥିଲି। ସେ ଝିଅକୁ ବୁଝେଇ ଦେଉଥିଲା ତା ଠାରରେ ଇଏରେ ସେ ବି କରୁଥିଲେ। ଆଉ she was very sincere. Dialogue କହି ନ ପାରିଲେ ବି ସିନସିୟରଲି ଯେଉଁ ଜିନିଷଟାକୁ, ଚରିତ୍ରଟାକୁ ବୁଝିକି ତାକୁ କରିବା ପାଇଁ ସେ ଚେଷ୍ଟା କରୁଥିଲେ।
ଚଳଚ୍ଚିତ୍ର ଅକୁହା କଥାର ଏକ ସିନ୍ରେ ଚମତ୍କାର ଅଭିନୟ କରି ନିର୍ଦ୍ଦେଶକଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ ଅଭିନେତା ଉତ୍ତମ ମହାନ୍ତି।
ଅକୁହା କଥା ଅନ୍ୟତମ ଯେ ପ୍ରଥମ ଦିନ ଯେତେବେଳେ ଆମେ ସୁଟିଂ କରିବା ପାଇଁ ଗଲୁ, ସେତେବେଳେ ନିର୍ଦ୍ଦେଶକ ତରୁଣ ମଜୁମଦାର କହିଲେ, ଦେଖ ଉତ୍ତମ, ଆଉ ମୁଁ ତ ଓଡ଼ିଆଟା ଜାଣିନି, ତେଣୁ ବେଙ୍ଗଲୀଟା ମୁଁ ଆଗେ ନେବି। ବେଙ୍ଗଲୀଟା ନେଇସାରିଲା ପରେ ତାପରେ ହେଉଛି ମୁଁ ଓଡ଼ିଆଟା ନେବି। ମୁଁ ଠିକ୍ ଅଛି, ମୋ ମନ ଭିତରେ ବି ଇଏ ଥାଏ। ମୁଁ କହିଲି, ହଉ, ବେଙ୍ଗଲୀଟା ନିଅନ୍ତୁ। ସେ ବେଙ୍ଗଲୀଟା ନେଲେ। ବେଙ୍ଗଲୀଟା ନେଇସାରିଲା ପରେ ସେଟା ମାହୋଲଟା ଥିଲା କ'ଣ କି ଗୋଟେ ଯାତ୍ରାରେ ସ୍ତ୍ରୀକୁ ବୁଲେଇ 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 ଚୁଡ଼ି କିଣି ଦେଉଛି, ଲାଷ୍ଟ ବି ପାମ୍ପଡ଼ ନେଇକି ପାମ୍ପଡ଼ ଖୁଆଉଛି। ତାପସ କରିକି ଆସିଲା, ତାପରେ କହିଲେ, ଉତ୍ତମ ବାବୁ, ଦେଖିଲେ ଆପଣ କେମିତି କଲେ ସେସବୁ? ମୁଁ କହିଲି, ହଁ, ଦେଖିଲି। ନା, ଆପଣ ଠିକ୍ ଏକ୍ଜାକ୍ଟଲି ସେଇଆ କରିବେ। ମୁଁ ଏକ୍ଜାକ୍ଟଲି ସେଇଆ ନ କରି କି କଲି, ସେ ପାମ୍ପଡ଼ଟା ସିଧା ଭାଙ୍ଗିଲା, ଆଣିକି ଦେଇକି ଖୁଆଇ ଦେଇଥିଲା। ମୁଁ କି କହିଲି, ପାମ୍ପଡ଼ଟା, ଗରମ ପାମ୍ପଡ଼ଟା ଛାଣୁଛି ବୋଲି ତାର ଇଫେକ୍ଟ ଦେବା ପାଇଁ ପାମ୍ପଡ଼ଟା ଭାଙ୍ଗି ଦେଇକି ଫୁଙ୍କିକି ସ୍ତ୍ରୀକୁ ଖୁଆଇଲି। ସେଟା ଯେତେବେଳେ ଦେଖିଦେଲେ ସିଏ, ଆଉ ଏଇଟା ନ୍ୟାଚୁରାଲ, ଗରମ ପାମ୍ପଡ଼ଟା ସ୍ତ୍ରୀକୁ ଅତି ଭଲ ପାଏ।
ଉତ୍ତମ ନିଜ ଜୀବନରେ ଗୋଟିଏ ମାତ୍ର ହିନ୍ଦୀ ଫିଲ୍ମ କରିଥିଲେ, ଯାହାର ନାଁ ଥିଲା ନୟା ଜହର, ଯାହା ପରଦାରେ ଭଲ ବ୍ୟବସାୟ କରିପାରିନଥିଲା। ଶୁଣନ୍ତୁ ଏନେଇ ସେ କ'ଣ କହିଥିଲେ।
ସମସ୍ତଙ୍କ ମନରେ ଇଚ୍ଛା ଥାଏ ଗୋଟେ ହିନ୍ଦୀ ଫିଲ୍ମ କରିବା ପାଇଁ। ସେମିତି ମୋର ଗୋଟେ ଇଚ୍ଛା ଥିଲା, ସୁଯୋଗ ମିଳିଗଲା, କରିଦେଲି। ସୁପର ଡୁପର ଫ୍ଲପ୍ ହେଲା।
ଦର୍ଶକ ବନ୍ଧୁ, ଇଏ ଥିଲା ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ଲିଜେଣ୍ଡାରୀ କ୍ୟାରିୟରର ଛୋଟ ଏକ ଝଲକ। ଏପରି ଅନେକ ଅଭୁଲା ସ୍ମୃତି ରହିଛି, ଯାହାକୁ ଆଜି ଝୁରି ହେଉଛନ୍ତି ସମସ୍ତେ। Bureau report, OTV.